ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ସ୍କୁଟି ଡିକି ତାଡ଼ି 2,40,000 ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁର ରୋଶନ ମେହେର କଣ୍ଟାବାଞ୍ଜି ଷ୍ଟେଟ୍ ବ୍ୟାଙ୍କରୁ 2,40,000 ଟଙ୍କା ଉଠାଇ ନିଜ ଗାଁକୁ ଫେରୁଥିଲେ। ବଙ୍ଗୋମୁଣ୍ଡାରେ ପହଞ୍ଚିବା ପରେ ଗୋଲେଇ ଛକଠାରେ ଏକ ମେଡିକାଲ ଦୋକାନକୁ ଔଷଧ କିଣିବା ଲାଗି ଯାଇଥିଲେ। ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ। ଜଣେ ବାଇକ୍ ଷ୍ଟାର୍ଟ ରଖିଥିବା ବେଳେ ଅନ୍ୟ ଜଣେ ସ୍କୁଟିର ଡିକି ତାଡ଼ି ଟଙ୍କା ନେଇ ଫେରାର ହୋଇଯାଇଥିଲା। ମେଡିସିନ ଦୋକାନରେ ଲାଗିଥିବା ସିସିଟିଭିରେ ଚୋରି ବେଳର ସେ ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ପୋଲିସକୁ ଏନେଇ ଖବର ଦିଆଯିବା ପରେ ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଅଞ୍ଚଳରେ ତାତି ବଢ଼ିବା ଫଳରେ ଲୋକମାନେ ଘରୁ ବାହାରୁନାହାନ୍ତି କି ପୋଲିସ ପାଟ୍ରୋଲିଂ ବି କରାଯାଉନାହିଁ, ଯାହାର ଫାଇଦା ନେଇ ଅଞ୍ଚଳରେ ଏବେ ଲୁଟେରା ମାତିଛନ୍ତି।
ସେନୁ ଆବାଜ ଆସିଲା ତ ମୋର ଗାଡ଼ି ଡିଗିର ଆବାଜ ମୁଇଁ ଜାଣିସି। ତ ଠକେ ଦେଖିଲି ଯେ ବେଗକେ ଘିଚୁଛନ୍।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ସ୍କୁଟି ଡିକି ତାଡ଼ି 2,40,000 ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁର ରୋଶନ ମେହେର କଣ୍ଟାବାଞ୍ଜି ଷ୍ଟେଟ୍ ବ୍ୟାଙ୍କରୁ 2,40,000 ଟଙ୍କା ଉଠାଇ ନିଜ ଗାଁକୁ ଫେରୁଥିଲେ। ବଙ୍ଗୋମୁଣ୍ଡାରେ ପହଞ୍ଚିବା ପରେ ଗୋଲେଇ ଛକଠାରେ ଏକ ମେଡିକାଲ ଦୋକାନକୁ ଔଷଧ କିଣିବା ଲାଗି ଯାଇଥିଲେ। ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ। ଜଣେ ବାଇକ୍ ଷ୍ଟାର୍ଟ ରଖିଥିବା ବେଳେ ଅନ୍ୟ ଜଣେ ସ୍କୁଟିର ଡିକି ତାଡ଼ି ଟଙ୍କା ନେଇ ଫେରାର ହୋଇଯାଇଥିଲା। ମେଡିସିନ ଦୋକାନରେ ଲାଗିଥିବା ସିସିଟିଭିରେ ଚୋରି ବେଳର ସେ ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ପୋଲିସକୁ ଏନେଇ ଖବର ଦିଆଯିବା ପରେ ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଅଞ୍ଚଳରେ ତାତି ବଢ଼ିବା ଫଳରେ ଲୋକମାନେ ଘରୁ ବାହାରୁନାହାନ୍ତି କି ପୋଲିସ ପାଟ୍ରୋଲିଂ ବି କରାଯାଉନାହିଁ, ଯାହାର ଫାଇଦା ନେଇ ଅଞ୍ଚଳରେ ଏବେ ଲୁଟେରା ମାତିଛନ୍ତି।
ସେନୁ ଆବାଜ ଆସିଲା ତ ମୋର ଗାଡ଼ି ଡିଗିର ଆବାଜ ମୁଇଁ ଜାଣିସି। ତ ଠକେ ଦେଖିଲି ଯେ ବେଗକେ ଘିଚୁଛନ୍।